ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଲୋକ ସ୍ୱାଗତ କରୁଛି ଆପଣମାନଙ୍କୁ ଭଏସ୍ ଅଫ୍ ଆଲୋକ ଚ୍ୟାନେଲକୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଆମ ପିଲାଦିନର ଗୋଟେ ଅତି ପ୍ରିୟ କବିତା ଶୁଣିବା, ଯାହାର ଶୀର୍ଷକ ହେଉଛି ମୁକୁଟ ଭିକ୍ଷା।
ଆସ ଆସ ଅର୍ଜୁନ ବୋଲନ୍ତି କୁରୁ ସାଇଁ, କହ କେଉଁ କାର୍ଯ୍ୟ ଲାଗି ଆସିଲ ହେ ଭାଇ। ବିନୟେ ଅର୍ଜୁନ ବନ୍ଧୁ ରାଜାଙ୍କ ଚରଣ, ବେନି ଭୁଜେ ଧରି ରାଜା ଦେଲେ ଆଲିଙ୍ଗନ। ମହାଦରେ ନେଇ ରାଜା ଇନ୍ଦ୍ରର ନନ୍ଦନେ, ନିଜ ହସ୍ତେ ବସାଇଲେ ରତ୍ନ ସିଂହାସନେ। ଆଉ ଯେତେ ପାତ୍ର ମନ୍ତ୍ରୀ ସଭା ମଧ୍ୟେ ଥିଲେ, ସମସ୍ତଙ୍କୁ ପାର୍ଥ ମିଷ୍ଟ ବଚନେ ତୋଷିଲେ। ଶ୍ରମଯୁକ୍ତ ପାର୍ଥେ ଦେଖି ଆଦରେ ରାଜନ, ସ୍ୱହସ୍ତେ ବ୍ୟଜନ ଧରି କରନ୍ତି ବ୍ୟଜନ। ବୋଲନ୍ତି ଅର୍ଜୁନେ ଚାହିଁ କହ ଆହେ ଭାଇ, ଆସିଲ ସଦନେ ମୋର କେଉଁ କାର୍ଯ୍ୟ ପାଇଁ? ନିଶା କାଳେ ଆଗମନ ଆଶ୍ଚର୍ଯ୍ୟ ଏ କଥା, କହ ଭାଇ ଆଗେ ଗୃହ କୁଶଳ ବାରତା। ଅଛନ୍ତି ତ ସର୍ବଶୁଭେ ରାଜା ଯୁଧିଷ୍ଠିର, ଭୀମ ବେନି ମାଦ୍ରୀ ସୁତ ଆଉ ଯେତେ ବୀର। ଅଛନ୍ତି ତ ସର୍ବଶୁଭେ ନିମାର ସକଳ, ଦ୍ରୁପଦ ଦୁଲଣୀଙ୍କର ସବୁ ତ କୁଶଳ। ନିବେଦନ୍ତେ ଧନଞ୍ଜୟ ଗୃହ ନାମୟ, ପ୍ରୀତି ପ୍ରକାଶିଲେ ଶୁଣି ଗାନ୍ଧାରୀ ତନୟ। ବୋଇଲେ ବଚନ ମୋର ଶୁଣ ପାର୍ଥ ଭାଇ, ବିଧିର ନିର୍ବନ୍ଧ କେବେ ଖଣ୍ଡି ହେବ ନାହିଁ। ତୁମ୍ଭେ କି କାରଣେ ଆଜ ଆସିଲ ଏଠାବେ, ମୋହ ପାଶେ ମନ ବଳାଇଲ କେଉଁ ଲାଭେ? ଅର୍ଜୁନ ବୋଇଲେ ଯାହା କହିଲ ପ୍ରମାଣ, ବିଧିର ବିଧାନ କେବେ ହେବ ନାହିଁ ଆନ। ମାତ୍ର ପୂର୍ବ କଥା ରାଜ ଅଛଇ କି ମନେ, ଚିତ୍ରସେନ ହସ୍ତୁ ଯେବେ ଉଦ୍ଧରିଲି ରଣେ, ଯେବେ ଉଦ୍ଧରିଲି ସହ ଯାଚିଥିଲ ବର, ପଡ଼ଇ କି ମନେ ସେହି କଥା ନୃପବର। ସେହି ବର ପ୍ରାପ୍ୟ ମୋର ଅଛି ଆଜି ଯାଏ, ସେଥିଲାଗି ଶ୍ରୀ ଛାମୁକୁ ଆସିଲି ମୋରାଏ, ଆହା ଆସିଲି ମୋରାଏ। ଅର୍ଜୁନର ବାକ୍ୟ ଶୁଣି ରାଜା ଦୁର୍ଯ୍ୟୋଧନ ଦୀର୍ଘ ଶ୍ୱାସ ତେଜି ମନେ ଭାବିଲେ ତକ୍ଷଣ। ବୃଥା ହେଲା ସିନା ମୋର ସମସ୍ତ ଉଦ୍ୟମ, ବୃଥା ହେଲା ନାନା ଦେଶୁ ସୈନ୍ୟ ସମାଗମ। ଆମନ୍ତି ଆଣିଲି ସିନା ବୃଥା ରାଜଦଳ, ଭୀଷ୍ମର ପ୍ରତିଜ୍ଞା ହେଲା ସମସ୍ତ ବିଫଳ। ଯୁଦ୍ଧ କାଳେ ପାଣ୍ଡବର ଉପୁଜିଲା ଭୟ, ଆସିଅଛି ସେଥିପାଇଁ ବୀର ଧନଞ୍ଜୟ। ଭୀତ ତ୍ରସ୍ତ ପାଣ୍ଡବନାଥର ଆଜ୍ଞା ମତେ ମାଗି ନେବ ରାଜ୍ୟ ପରା ହେଉଛି ପରତେ। ପଡୁଅଛି ମନେ ମୋର ପୂର୍ବର ସେ କଥା, କ୍ଷତ୍ରି ମୁହିଁ କ୍ଷତ୍ରି ବାକ୍ୟ ନୁହଁ ଅନ୍ୟଥା। ଏହା ଭାବି ଅଧୋମୁଖ ହୋଇ କୁରୁସାଇଁ କହିଲେ ସେ ବର କଥା ମନେ ଅଛି ଭାଇ। ବୋଇଲେ ଅର୍ଜୁନ ଏବେ ଦିଅ ସେହି ବର, ଯା ମାଗିବ ମାଗ ରାଜ ବିହିଲେ ଉତ୍ତର। ବୋଇଲେ ଅର୍ଜୁନ ଆହେ କୌରବ ପ୍ରଧାନ, ମୁକୁଟ ତୁମ୍ଭର ମତେ କର ଏବେ ଦାନ। ଉଚ୍ଚ ହାସ୍ୟେ କୁରୁପତି କହିଲେ ବିସ୍ମିତେ, ଆଶ୍ଚର୍ଯ୍ୟ ଲାଗିଲା ଶୁଣି ବର କଥା ଚିତ୍ତେ। ବଡ଼ ଭାଗ୍ୟହୀନ ତୁମ୍ଭେ ହେ ବୀର ଫାଲ୍ଗୁନି, ଆସିଲ ଯା ଏଥି ଏହି ବର ଲାଗି ପୁଣି। ରାଜ୍ୟ ଧନ ସ୍ୱହସ୍ତି ବସ୍ତ୍ର ଆଭରଣ, ଜନପଦ ବରାଙ୍ଗନା ଅଛି ଆଗମନ। ତୁମ୍ଭ ସଙ୍ଗେ ଶତ୍ରୁ ଭାବ ଛାଡ଼ିଏ ସକଳ ବଳାଇଲ ମନ ଛାର ମୁକୁଟେ କେବଳ। ଭାବିଥିଲି ରାଜ୍ୟ ମାଗି ନେବ ଧନଞ୍ଜୟ, ଦେଇଥାନ୍ତି ରାଜ୍ୟ ମୁହିଁ ନାହିଁଟି ସଂଶୟ। କି ଧନ ମାଗିଲ ଭାଇ, ମୋର କେଉଁ ଦୋଷ? ତୁମ୍ଭଠାରେ ମୋର ବଡ଼ ହେଲାଟି ଆକ୍ରୋଶ। ଆହା, କେଉଁ ତୁଚ୍ଛ ଦ୍ରବ୍ୟ ମାଗିଲ ହେ ଭାଇ? ଏହା କହି ଝୁରି ହେଲେ କୌରବ ଗୋସାଇଁ। ପାର୍ଥ ବୋଲେ ଥିକିବା ଦୁଃଖ କୁରୁନାହା, ଘଟିଲା ମୋ ଭାଗ୍ୟେ ବିଧି ଲେଖିଥିଲା ଯାହା। ମୁକୁଟ ତୁମ୍ଭର ମତେ ଦିଅ ହେ ରାଜନ, ମୁକୁଟ ବିହୁନେ ନାହିଁ ଆନ ପ୍ରୟୋଜନ। ମୁକୁଟ ପାଇଲେ ମୁହିଁ ପାଇଲି ସମସ୍ତ, ନ ହୁଅ ହେ ନରନାଥ ମୋହ ପାଇଁ ବ୍ୟସ୍ତ। ନିଅ ତେବେ ଏହା କହି ରାଜା ଦୁର୍ଯ୍ୟୋଧନ ମୁକୁଟ ଉତାରି ପାର୍ଥେ କଲେ ଅର୍ପଣ। ମୁକୁଟ ଲଭିଣ ପାର୍ଥ ପ୍ରଫୁଲ୍ଲ ଅନ୍ତରେ, ମେଲାଣି ମାଗିଲେ ରାଜା ପାଶେ ଯୋଡ଼